ଓମ୍ ମା ତାରିଣୀ ଫାର୍ମ ପକ୍ଷରୁ ଘଟଗାଁ ବ୍ଲକ ଚାଷୀମାନଙ୍କୁ ନେଇ ଏକ କୃଷି ସମ୍ମିଳନୀ ଗଦାଧରପୁରସ୍ଥିତ କମ୍ପାନୀର ଶାଖା କାର୍ଯ୍ୟାଳୟ ନିକଟସ୍ଥ ହନୁମାନ ବାଟିକାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାରାଷ୍ଟ୍ରର ଦି ଲିଟିଲ୍ ଫାର୍ମ କମ୍ପାନୀର ସାଇଣ୍ଟିଫିକ୍ ଟେକ୍ନିକାଲ ମ୍ୟାନେଜର ଶୁଭମ କାଡୁ ଯୋଗଦେଇ କୃଷକମାନଙ୍କର ଓ କୃଷି କ୍ଷେତ୍ରର ବିକାଶ ପାଇଁ ଡିଜିଟାଲ ମୋବାଇଲ ଆପ୍ ମାଧ୍ୟମରେ ରୋଗ ପୋକ ନିୟନ୍ତ୍ରଣ, ଡ୍ରୋନ୍ ମାଧ୍ୟମରେ ଜମିରେ କମ୍ ଔଷଧରେ ସିଞ୍ଚନ ଓ ଜୈବିକ କୃଷି ଦ୍ୱାରା ପରିବେଶକୁ ସୁରକ୍ଷା କରି କୃଷକ ତାର ଅଧିକ ଉତ୍ପାଦନ କିପରି କରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ OMTAPCLର MD Pradeep Kumar Behera ସଭାକୁ ପରିଚାଳନା କରିଥିଲେ। କମ୍ପାନୀର ଡାଇରେକ୍ଟର ସତ୍ୟବ୍ରତ ସାହୁ, ଅମର ସିଂ, ଶଙ୍କର୍ଷଣ ବେହେରା, କମ୍ପାନୀର ବୋର୍ଡ ମେମ୍ବର ସୁମନ୍ତ କୁମାର ସାହୁ, ଦିଲ୍ଲୀପ କୁମାର ଦେହୁରୀ, ଶରତ ନାୟକ ଓ ସମସ୍ତ ଅଫିସ ଷ୍ଟାଫ୍ ଉପସ୍ଥିତ ଥିଲେ।